ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ।
Hello friends, Board of Secondary Education Odisha ତରଫରୁ 2019ର ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ OTET ପାଇଁ ନୋଟିଫିକେସନଟି ଆସିଯାଇଅଛି। ଫ୍ରେଣ୍ଡସ୍, ଏହି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟର ସବୁ ଡିଟେଲ୍ସ ଆପଣ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଏହି ଟେଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏହା ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ନୋଟିଫିକେସନ, ଯାହାର ନୋଟିଫିକେସନ ନମ୍ବର ହେଉଛି 393 OTET 18-19, dated 12/7/2019। 2018 ଏବଂ 19ର ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏହି OTET ପରୀକ୍ଷାଟି ରହିଛି। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାର ୱେବସାଇଟ୍ ରହିଛି www.bseodisha.nic.in। ଆପ୍ଲିକେସନକୁ ଫିଲ୍ଅପ୍ କରିବା ପାଇଁ ଅନଲାଇନ୍ ଲିଙ୍କ ଆଭେଲେବୁଲ୍ ରହିବ 15/7/2019 10ଟା ଏମ୍ରୁ 26/7/2019 5ଟା PM ପର୍ଯ୍ୟନ୍ତ। ଅନଲାଇନ୍ ମୋଡ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ରହିଛି 29/7/2019 4ଟା PM। Friends, ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓଡ଼ିଆ ପ୍ରୋଫାଇଲ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ପେପର 1 କିମ୍ବା ପେପର 2 କିମ୍ବା ଉଭୟ ପେପର ମଧ୍ୟ ଆପିୟର କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପେପର 1 ଓ ପେପର 2ର ପରୀକ୍ଷା ଦେବେ, ସେମାନଙ୍କୁ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଓ ଏଥିପାଇଁ ଅଲଗା ଅଲଗା ଫି ମଧ୍ୟ ଦେବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ 2018ର OTET ପରୀକ୍ଷା ଦେଇଛନ୍ତି ଓ ସେମାନଙ୍କର ରୋଲ ନମ୍ବର ମଧ୍ୟ ଜେନେରେଟ୍ ହୋଇଯାଇଛି, ସେମାନଙ୍କୁ ପୁଣି ଆଉଥରେ 2019ର OTET online application ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସେମାନେ ନିଜର ପୂର୍ବରୁ ଜେନେରେଟ୍ ହୋଇଥିବା ରୋଲ ନମ୍ବର ଓ ଡେଟ୍ ଅଫ୍ ବାର୍ଥକୁ ଲଗ୍ଇନ୍ କରି ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିପାରିବେ। ଯଦି ସେମାନେ ଏହି 2019 OTETର ଫର୍ମକୁ ଫିଲ୍ଅପ୍ ନ କରନ୍ତି, ସେମାନେ ଏହି OTET 2019ର ପରୀକ୍ଷାକୁ ଆପ୍ଲାଏ କରିପାରିବେ ନାହିଁ। ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାର ତାରିଖ ଓ ଡେଟ୍ ଅଫ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ମିଳିଯିବ। ତ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଆପଣଙ୍କୁ ୱେବସାଇଟ୍ଟି ଜଣାଇ ଦେଉଛି, ଯାହା ହେଉଛି www.bseodisha.nic.in, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ step by step instruction, online registration, guideline, eligibility, qualifying criteria, candidate ମାନଙ୍କର କ'ଣ ରହିବ, ସିଲାବସ୍, ଷ୍ଟ୍ରକ୍ଚର, ଇନଷ୍ଟ୍ରକ୍ସନ୍, ଏସବୁର ଡିଟେଲ୍ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଆଡଭର୍ଟାଇଜମେଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଫଲୋ କରନ୍ତୁ।